ଆଉ ଛାଡ଼ି ଦେଇକି ଦେଖିଦବ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଖାଲି ଭାତ।
ବର୍ତ୍ତମାନ ଆମ ରାତି ଅଧରେ ଏଠି ଭୋଜି ଚାଲିଛି। ଏଇଠି ଦେଖ।
ତମର ମାଛ
ଏଠି କରାଟ କଲଜା ଥୁଆ ହେଇଛି।
ମାଛ ତରକାରୀ।
ଏଠି ଅଣ୍ଡା ତରକାରୀ।
ମାଛ ତରକାରୀ, ମୋର ଅଣ୍ଡା।
ଅଣ୍ଡା ତରକାରୀ, ମାଛ, ଭାତ। ବର୍ତ୍ତମାନ ଆମେ ରାତି 12ଟା 1 ହେଲାଣି, ଏଠୁ ଖାଇକି ବର୍ତ୍ତମାନ ଯିବୁ ରାତିକି ମାଛ ଧରିବାକୁ। ଏ ଦେଖ, ଚାରି ଜଣ ଆମେ ଏଠି ଖାଉଛୁ। ରାତିରେ ଏବେ ଖାଇକି ମାଛ ଧରା ହବ। ଆଉ ମାଛ ଧରିକି ସେଠି ପୋଡ଼ିକି ଆମେ ଖାଇବୁ। ଆଉ କେମିତି କ'ଣ ମାଛ ଧରା ହବ, ଜାଲ ପଡ଼ିବ, ଆପଣଙ୍କୁ ନଈ ଭିତରକୁ ଗଲେ ଦେଖେଇବୁ। ବର୍ତ୍ତମାନ ରାତି 1 2ଟା ହେଲାଣି। ଆଉ ମୁଁ ସେଠି ଗଲେ ଦେଖେଇବି ନଈ ଭିତରକୁ। ଆଉ ବର୍ତ୍ତମାନ ମାଛ ଆଉ ଡିଜେ କାନା ଏଠି ବର୍ତ୍ତମାନ ଦେଖାଯାଉନି, ଅନ୍ଧାର, ଲାଇଟ୍ ନାହିଁ ତ, ଲାଇଟ୍ ନାହିଁ। ସେ ବର୍ତ୍ତମାନ ଭାତ ତାଙ୍କ ଘରେ କ'ଣ ଚିକେନ୍ କ'ଣ ସାରିଥିଲା, ସେ ନେଇକି ଯାଇଛି, ଏଇଠି ଖାଉଛି ଦେଖ। ଆଉ ବର୍ତ୍ତମାନ ଏଠି ଆଉ ଏଠି ମୁନା ଆଉ ବର୍ତ୍ତମାନ ଏଠି ଦୁସ୍ତର ସେ ଦାଦା ଜଣେ ହବ, ଦେଖ, ଚେନ୍ ଫେନ୍ ପକେଇକି ବସିଛି ଖାଲି ଦେହରେ। ଆଉ ସେ ଡିଜେ କାନା, ଯିଏ ଡିଜେ ଅପରେଟର ଯିଏ କାନା, ସେ ବର୍ତ୍ତମାନ ମାଛକୁ ଆଉ ଚିକେନ୍ ଗିଳି ସାରିଲେଣି ସବୁ। ଆଉ ମୁଁ ତ ବସିଛି ଖଣ୍ଡେ ଖଣ୍ଡେ ଖାଉଛି ଚିକେନ୍। ଆଉ ନଈ ଭିତରକୁ ଗଲା ପରେ ତମ ଭିଡ଼ିଓ ଦେଖିବି କେମିତି କ'ଣ ମାଛ ଧରା ହବ। ଆଉ ମାଛ ଧରା ହେଇକି ପୋଡ଼ା ହେଇକି ନଈ ଭିତରେ ଖିଆ ହବ। ବର୍ତ୍ତମାନ ଆମର ଖାଇବା ଆସିଥିଲା ମାଛ ଆଉ ଅଣ୍ଡା ଆଉ ଚିକେନ୍ ସବୁ। ବର୍ତ୍ତମାନ ଖାଇବା ସରିଗଲା। ଆଉ ଇଏ ସବୁ ଯାକ ଭିଡ଼ିଆ ପାଟି ଭିଡ଼ି ଦେଇଛନ୍ତି। ଆଉ ଏଠି ରମା ବସିଛି, ଡିଜେ କାନା। ଆଉ ଏଠି ମୋର ଜଣେ ଦାଦା ହବ ଜଣେ ବସିଛି ଏଠି। ସିଏ ବର୍ତ୍ତମାନ ନଈ ଭିତରକୁ ଯିବୁ, ଇଏ ଜାଲ ପକେଇବ। ଜାଲ ପକେଇଲା ଭିତରେ ଆମେ ଯାହା ମାଛ ଧରା ହବ ନଈ ଭିତରେ ପୋଡ଼ା ହବ, ଅଳ୍ପ କିଛି ଖିଆ ହବ, ଦେଖିବ। ବର୍ତ୍ତମାନ ରାତି 1 ବାଜିଲାଣି, 1 ରାତିରେ ଆମେ ନଈ ଭିତରକୁ ଯିବୁ। ଆଚ୍ଛା ମୁନାବାବୁ, ବର୍ତ୍ତମାନ ଆମେ ଯିବା ନଈ ଭିତରକୁ।
I am ready, ghost bost କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ନଈ ଭିତରକୁ ଯିବା, କେମିତି କଣ ମାଛ ଧରା ହବ ଦେଖିବ।
ତାକୁ ଫୋକସ୍ କରାଯାଏ କୁଆଡ଼େ ଗଲା।
ଆଚ୍ଛା, ଡିଜେ କାନା ପାଖକୁ ମୁଁ ଯାଉଛି ଏବେ। ଆଚ୍ଛା, ଡିଜେ କାନା କ'ଣ କହିବ? ରାତି 1 ହେଲାଣି, ନଈକି ଯିବା ନା ଯିବନି?
ମୋ ଫୋନ୍ ତ 1 ଚାର୍ଜେସ୍ ମାନେ।
ହଁ, ଟାଇମ୍ କେତେ ହେଲାଣି ବର୍ତ୍ତମାନ?
ଟାଇମ୍ 1:35।
ବର୍ତ୍ତମାନ ଆମେ ଯିବା ନଈକି ଯିବା।
ବାସ୍।
ଜାଲ ପକେଇବ କିଏ? ଆମର ଦୁସ୍ତୁରା।
ଜାଲ ଦୁସ୍ତୁରା ପକେଇବେ।
ତାଙ୍କ ପାଇଁ ମୁଁ ଆଉଛି ଟିକେ।
ଯେତେବେଳେ ପକେଇବେ।
ଆଚ୍ଛା, କଣ ଜାଲ ପକେଇବ ତ? ରେଡ଼ି ତ?
ଆଜ୍ଞା।
ହଁ।
ଓକେ, ଜାଲ ରେଡି।
ଜାଲ ଅଛି ତ? ଏଇଠି ଦେଖ, ଆମ ବ୍ୟାଗ୍ ଭିତରେ ଜାଲ ଅଛି। ବର୍ତ୍ତମାନ ଗାଡ଼ି ଫାଡ଼ି
ଜାଲ, ଏଠି ପାଣି।
ପାଣି।
ଏଠି ଆଉ ଗୋଟେ ଜାଲ ଅଛି।
ଆଚ୍ଛା, ଯୋଡ଼େ ଜାଲ ଆମେ ନେଇକି ଯାଉଛୁ ନଈ ଭିତରକୁ।
ପକେଇବା।
ଆଚ୍ଛା, କାନୁ ବାବୁ କ'ଣ କହିବେ, ଡିଜେ କାନୁ?
ପାଇଁ ଆମର ଗୁଣ୍ଡ ଜାଲ ଗୋଟେ ଅଛି, ବଡ଼ ଜାଲ ପାଇଁ ଅଛି। ବଡ଼ ଜାଲ ପଡ଼ିବ ବଡ଼ ମାଛ ପାଇଁ, ଗୁଣ୍ଡ ଜାଲ ପଡ଼ିବ ଗୁଣ୍ଡ ଜାଲ।
ଆଚ୍ଛା, ଠିକ ଅଛି।
ପୁରା ରେଡି, ମାଛ ଧରିବୁ, ଆପଣଙ୍କୁ ଦେଖେଇବୁ।
କେମିତି କ'ଣ ମାଛ ପଡୁଛନ୍ତି?
ଯୋଉ ମାଛ ପଡ଼ିବ, ଭଲ ମନ୍ଦ ପଡ଼ିବ, ଆପଣଙ୍କୁ ଦେଖିବୁ।
ଆଚ୍ଛା, ଆମ ଯୋଉ ନଈ ଭିତରେ କହୁଛନ୍ତି କ'ଣ ଭୂତ ବାହାରୁଛି ବୋଲି?
ସିଏ ଭୂତ ଭୂତ ମାର ଗୁଲି, ଆମେ ଅଛୁ ସବୁବେଳେ। ଭୂତ ବାହାରିଲେ ଦେଖିବା, ଭୂତ କଥା ଦେଖିବା, ସେଥିରେ କଣ ଅଛି?
ଆଚ୍ଛା, ଠିକ ଅଛି।
No tension, okay?
Okay, ready.
ଜାଲ ଥିଲେ ଭୂତ
ଆଚ୍ଛା।
ସେ ତ ଦେଖାଯିବ,
ଆଚ୍ଛା, ଦୁସ୍ତୁର ବାବୁ କ'ଣ କହୁଛନ୍ତି, ଜାଲ ଟିକେ ପକେଇବେ?
ଜାଲ ଥିଲେ ଭୂତ ଭୂତ କେହି ଆସନ୍ତିନି, ଆମେ ଜାଣିଛୁ।
ଆଚ୍ଛା, ନଈ ଭିତରେ କ'ଣ କହୁଛନ୍ତି ପିଟା ଶୁଣୁ ନା?
ମାନେ ବୟସ୍କ ଲୋକ ଯାହା କହନ୍ତି ସେଠି ଭୂତ ଭୂତ ସବୁ ବାହାରନ୍ତି, ଆମେ ଜାଣିଛୁ। କିନ୍ତୁ ଜାଲ ଥିଲେ ଭୂତ ଭୂତ କେହି ବାହାରନ୍ତିନି, ଆମେ
ଆଚ୍ଛା, ଠିକ ଅଛି, ହଉ।
ସେଥିପାଇଁ ଆମେ ଜାଲ ଦିଟା ନେଇ ଯାଇଛୁ।
ଆମେ ବର୍ତ୍ତମାନ ଯିବା ନଈକି ତ?
ଠିକ ଅଛି।
ଠିକ ଅଛି।
ଜାଲ ନେଇଯିବା ନଈକି।
ଏଇଟା ନେଇଛି ଆମେ।
ହଉ, ଠିକ ଅଛି। ଆମେ ଗାଡ଼ି ନେବାନି, ଗାଡ଼ି ନେଲେ ତ ନଈ ଭିତରେ ପୁରେଇ ହେବନି, କାରଣ ନଈ ଟିକେ ଖସୁରା ବସୁରା ଜାଗା ତ।
ବାଟରେ ଥୁଆ ହବ, ଅଧା ବାଟରେ ଗାଡ଼ି
ଆଚ୍ଛା।
ଅଧା ବାଟରେ ମସନ ଠିକା ଜାଲ ଗାଡ଼ିଟା ଥୋଇ ଦେଇ ପଳେଇବା।
ଆଚ୍ଛା, ଠିକ ଅଛି, ହଉ।
ଠିକ ଅଛି, ନଈ ଭିତରେ ଚାଲିଯିବା।
ହଉ। ଭଲ ଅଛି।
ହଁ, ଆମେ ତ
ଇଏ ଗୋଟେ ପଛରେ ପଡ଼ିଛି।
ତମେ କଣ ଧରୁଛ? ତମେ କଣ ଧରୁଛ?
ମୁଁ ଧରିଛି ଗୋଟେ ବେଗ ଜାଲ, ଏଇଠି ଦେଖ।
ବାସ୍, ତମେ କୋଉ ଜାଲ ଧରୁଛ?
ଏଇଠି ମୁଁ ବଡ଼ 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 ମାଛ ଜାଲ।
ବଡ଼ ମାଛ ଜାଲ। ସିଏ କଣ ଚୁନା?
ଚୁନା ମାଛ ଜାଲ ନାଇଁ?
ଆମେ କେଇ ଜଣ ଯାଉଛୁ? ଚାରି ଜଣ।
ଚାରି ଜଣ ବର୍ତ୍ତମାନ ଯାଉଛୁ। ଦେଖ, ଇଏ ଗୋଟେ ପିଲା, ଇଏ ଦେଖ, ଚାରି ଜଣ। ଇଏ ଆମ ନାଳ କେନାଲ ଦେଖ, ଭାଙ୍ଗି ଯାଇଛି ବ୍ରିଜ।
ଯିଏ ମରିଲା।
ଏଠି ଯିଏ ଗଳିବ ଡାଇରେକ୍ଟ ସ୍ୱର୍ଗ, ମାନେ ଡେଞ୍ଜର ପଏଣ୍ଟ। ବର୍ତ୍ତମାନ ଦେଖନ୍ତୁ, ରାତି 3ଟା 4ଟା ହେଲାଣି, 2ଟା 3ଟା ନା 2ଟା ନା 2ଟା ହବ, 2ଟା ହେଲାଣି। ରିଅଲ ଟାଇମ୍ କେତେ ହେଲାଣି?
ଗୋଟେ 42, 1:42।
1:42।
ପୁରା ପରଫେକ୍ଟ ଟାଇମ୍, 1:42।
1:42 ଦେଖ।
ଛାଡ଼, ଗୁଗୁଲ ଟାଇମ୍ ଦେଖେଇ ଦଉଛି।
ହଁ, ଦେଖେଇଲ Google time.
Google, Google.
ଆଚ୍ଛା, ଭୂତ ଭୂତ ବାହାରିବନି ତ? କହୁଛନ୍ତି ସମସ୍ତେ କ'ଣ ଭୂତ ବାହାରୁଛି ବୋଲି ନଈରୁ। ହୁଁ।
ଆରେ, ସିରି ଫିରି ଆଉ ନାହିଁ ରେ।
ମୋ ସିରି ଅଛି ନା, ମୋ ସିରି ନୁହଁ, ମୋ ଡାର୍ଲିଂ ଅଛି।
ଇଣ୍ଡିଆନ
ଗୁଗୁଲ ଟାଇମ୍ ହେଲା କେତେ ହେଲା ଦେଖିବା।
ଟାଇମ୍ ପରଫେକ୍ଟ ଟାଇମ୍, ମୋବାଇଲ ଟାଇମ୍।
ନା ନା ନା, କାରଣ ମୋବାଇଲ ଟାଇମ୍ ସେଠି ଭୁଲ କରିଛୁ। Indian time.
Data on କରୁଛୁ, ଡାଟା ଅନ୍ କରୁଛୁ।
ମୁଁ ଜାଣି ଡାଟା।
ଦେଖ, ଏଠି କୁକୁର ମାନେ ଶୋଇଛନ୍ତି କେମିତି ଦେଖ। ହେଇ ହେଇ, ଯା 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 ଯା। କୁକୁର ଦେଖ, ଇଏ ଦେଖନ୍ତୁ, କୁକୁରକୁ ଉଡଉଛି ଡିଜେ କାନା।
ଏ ଦେଖ।
ଇଏ ଗୋଟେ ଡିଜେ ଅପରେଟର, ରାତି ଅଧରେ ଆମ ସାଙ୍ଗେ ମାଛ ଧରିବାକୁ ଆଇଛି।
ଇଣ୍ଡିଆନ ଟାଇମ୍ ବର୍ତ୍ତମାନ ଆମ ଡିସପ୍ଲେ ଚେଞ୍ଜ 1:43 ହେଇଛି।
ଦେଖିବା। ଦେଖିଦେବା ଟାଇମ୍।
ଗୋଟେ
ଦେଖ, 1:43।
1:43 ହେଲାଣି। ବର୍ତ୍ତମାନ ଆମ ନଈ ଭିତରୁ ଗଡ଼ିବୁ ଗଡ଼ା। ଇଏ ହେଉଛି ଆମ ନଈ ଗଡ଼ା।
ମାଛ ଧରିବୁ ମାନେ ଆପଣଙ୍କୁ ଦେଖେଇବୁ।
କେମିତି କ'ଣ ମାଛ ଧରା ହଉଛି।
କିଆ ହବ ପୋଡ଼ାକି ସାଙ୍ଗେ ସାଙ୍ଗେ ଦେଖିବ।
ଆଚ୍ଛା, ଭୂତ କଥା କହୁଛନ୍ତି, କ'ଣ କହିବ ଭୂତ ବିଷୟରେ?
ଭୂତ ଭୂତ, ଆମେ ବା ଦି ଗୋଟିଆ ଭୂତ।
ଆଚ୍ଛା, ଠିକ ଅଛି।
ଆଉ ଜାଣିଥିବ, ଯେତିକି ଡିଜେ ପଟ ଜାଣିଥିବ। ଟିକେ ମାଲ ପଡ଼ିଗଲା ପରେ କୋଉ ଭୂତ କେହି ନାହାନ୍ତି। ଆମେ ମାଲ ପକେଇକି ଆଉଛୁ ଖୋଲା କଥା। ଆମେ ମଶାଣିକି ଆଉଛୁ ଏପଟେ।
ଭାଇ, ଦେଖ କେତେ ଅନ୍ଧାର ହେଇଛି, କେମିତି କ'ଣ ଯିବା? ଭୂତ ତ ବାହାରିବନି। ଆଚ୍ଛା, ଲାଇଟ୍ ଫାଇଟ୍ କ'ଣ ଅଛି ଟିକେ ମାରିଦବା, ଟିକେ ଦେଖିବା। ହଉ।
କୋଉ ଭୂତ ଭୂତ କିଛି।
ଦେଖ କେମିତି ଆମର ଡେଞ୍ଜର ରାସ୍ତା ଏଇଟା। ନଈ ଭିତରକୁ ଗଡ଼ିବୁ, ଦେଖ କେତେ ଅନ୍ଧାର, କେହି ନିଛାଟିଆ ରୋଡ଼ ଆଉ ରାସ୍ତା।
ତୋ ଚପଲ ନେ, ମୋ ଚପଲ ଫାଳେଇ ଦେ।
ଆମ ଚାର ବନ୍ଦ ଖଡ଼େ ଏଇ ଚପଲ ଏକ୍ସଚେଞ୍ଜ କରିଦେଇଛୁ।
ଚପଲ ଫାଳ ଫାଳ ଏକ୍ସଚେଞ୍ଜ କରୁଛ? ହଁ।
ଏ ତୋ ଚପଲ ନେ। ଭାଇ କହିଲେ କି ଆମର ତ ଇଏ ଚପଲ।
ଆଉ ଏନି ଟାଇମ୍ ଏନି ଆମେ ରେଡି ଦି ଜାଗା ଡାଇଲଗ।
ଆଚ୍ଛା, ଯୋଉ ଯାଇଥିଲ ଅପରେଟିଂ କରିବାକୁ କେନ୍ଦ୍ରାପଡ଼ା, କେତେ ଦିନ ରହିଲା?
ଆଜ୍ଞା, 2 ଦିନ।
2 ଦିନ ନାଇଁ? ଲକ୍ଷ୍ମୀ ପୂଜା ପୁଣି ପ୍ରୋଗ୍ରାମ ଅଛି, ଯିବ?
ସୁଯୋଗ ପ୍ରୋଗ୍ରାମ ସାରିକି।
ହଁ, ଲକ୍ଷ୍ମୀ ଭସାଣି ଯୋଉ ଲକ୍ଷ୍ମୀ ପୂଜା।
ଆରେ ଗୋଟେ ଜରି ଆଣୁନ।
ଚାଲ, ପ୍ରୋଗ୍ରାମ ସାରିଦିଅ, ବର୍ତ୍ତମାନ ମାଛ ଧରା ଖାଇଛି, ପ୍ରୋଗ୍ରାମ ସବୁବେଳେ ହଉଛି।
ହଁ, ଆଚ୍ଛା, ଠିକ ଅଛି।
ଚାଲ ଚାଲ, ଆସ, ଜରି ଟିକେ ଉଠେଇଲ।
ଆସ ଆସ।
ଚଳୁ ଚଷମାଟା।
ଏଇ ଜରିଟା।
ଏଇ ଜରି ଆମ ବହୁତ ମାଛ ହେଇଯିବ।
ସେ ଜରିଟା ଉଠା।
ନାଇଁ ନାଇଁ, ଗୋଟେ।
ପିଆଜ ଜରି ତୁ ଗୋଟେ ଘରକୁ ନେଇନୁ।
ଏ ପିଆଜ ଭାଇ, ଆମ ପିଆଜ ଚାଖଣା ପାଇଁ ଆଣିଥିଲୁ।
ଏ ପିଆଜର ଗୋଟେ ତରକାରୀ ବି ହେଇଯିବ, ମାଛ ଭଜା ହେଇଥାନ୍ତା।
ଆଣିଥାନ୍ତୁ।
ଆରେ, ମାଛ ପୋଡ଼ା ହେଇଥାନ୍ତା ବା ପିଆଜରେ।
ହଁ ବେ।
ମାଛ ଧରିକି ପଡ଼ିଆନି କି?
ପକେଇ ସାରିଲାଣି।
ହଁ।
କୁଆଡ଼େ ଅନ୍ଧାର ପଇଲା ମୁଁ ଜାଣିନି।
ଆଚ୍ଛା, ଆଉ ସିଏ କ'ଣ କରୁଛନ୍ତି ସେଠି?
ସେ ବର୍ତ୍ତମାନ ଟାଙ୍କି ଖାଲି କରିବା।
ଆଚ୍ଛା, ହଉ।
ଚାଲିଛି, ଏପଟେ ଚାଲିଛି ଲାଇଭ୍।
ହଁ, ଭିଡ଼ିଓ ଚାଲିଛି। ହୁଁ, କ'ଣ କହିବ?
ଅନ୍ୟ ଏତିକି ଜୋରେ ମାଛ ଯେତିକି ହବ ଫୁଲ କଷା ଆଉ ଦେଖାଯିବ, ନହେଲେ ଆମ ଗଞ୍ଜି ଖୋଲିକି ସାର୍ଟ ଖୋଲିକି ଆମେ ପୁରିଆ ମାଛ ଆଉ ନା କ'ଣ?
ମୁଁ ତ ଫୁଲ ଗଞ୍ଜି ମୁଁ ଫୁଲ ଗଞ୍ଜି ପିନ୍ଧିଛି।
ନା, ଠିକ ନା ଭୁଲ କହିଲି? ଠିକ ନା ଭୁଲ କହିଲି?
ହଁ, ଠିକ ଅଛି।
ଯେତିକି ହବ, ଯଦି ମାଛ ଅଧିକା ପଡ଼ିଲା ଆମେ କ'ଣ କରିବା? ସାର୍ଟ ଫାର୍ଟ ଖୋଲିକି ମାଛ ପୁରିଆ ଆଉ।
ବାଲିରେ ପୋତି ଦେଇକି ଆସିବାନି।
କ'ଣ ଟିକେ ଖଡ଼ ଖଡ଼ ହେଲା ଏଠି?
ଆରେ, ଗଛ କଦମ ଫଳଟା ପଇଲା, ସେ ପଇଲା ସାଉଣ୍ଡ।
ହଁ, ଠିକ ଅଛି।
ଆସ।
ଯିବା ନଈ ଭିତରକୁ ଚାଲ। ବର୍ତ୍ତମାନ ଆମେ ନଈ ଭିତର ଗଡ଼ା ଗଡ଼ିଲୁ।
ଠିକ ହେଇଛି।
ହୁଁ।
ମୋ ଗାଡ଼ି କବଟ।
ନେଇ ସିଗାରେଟ ପାଇଁ ଯାଇଥାନ୍ତୁ।
ହଁ, ଯିବା ଆଉ ରାତି ହଉନା। କ'ଣ ଦୋକାନ ଖୋଲା ଥିବ, ଖୋଲା ନଥିବ?
ଆଉ ପାଖରେ ଜୋତା ପଚାରିବୁ, କିଛି ନାହିଁ।
ରାତି 2ଟା 3ଟା, 2ଟା ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ନଈ ଭିତରକୁ ଚାଲିଲୁ, ଗଡ଼ିଲୁ ମାଛ ଧରିବା ପାଇଁ।
ହେଲା। କୁଣ୍ଡେଇ ହେଲା।
ଆଉ କେମିତି ଭାଇମାନେ କ'ଣ ଦେଖନ୍ତୁ, କେମିତି ମଶାଣି ଭିତରକୁ ଯିବୁ। ଆଉ ସମସ୍ତେ କହୁଛନ୍ତି କ'ଣ ରାତିରେ ଆମ ନଈ ଭିତରେ ଭୂତ ବାହାରୁଛି ବୋଲି, କିନ୍ତୁ ଆମେ ସେଥିପାଇଁ ଆସିନୁ ଭୂତ ଦେଖିବାକୁ। ତଥାପି ମାଛ ଧରିବାକୁ ଆଜି ଦେଖିବୁ, ଭୂତ ଭୂତ ଯଦି ବାହାରିଲା ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ।
ଆସନ୍ତୁ, ମୁଁ ବି ଯାଉଛି, ମୁଁ ଭୟଙ୍କର ଭୂତ, ଆସ।
ଭୂତ ତ ଆମେ, ଆଉ ଭୂତ କିଏ?
ଆସ, ମୁଁ ବା କାଳିଆ ଭୂତ, ଆସ।
ହଁ, ଠିକ ଅଛି।
ମୁଁ ଧରି ଅଛି, ଆସ।
ହୁଁ, ଚାଲ।
କୋଉ ଭୂତ ବାହାରିବ ଦେଖି ଆସ।
ଦେଖନ୍ତୁ କେମିତି ଭୟଙ୍କର ସିନ୍ ଏଠି, ମାନେ ସବୁଆଡ଼େ କିଟିକିଟି ଅନ୍ଧାର।
କହୁଛି।
ହୁଁ, ହଉ ହଉ।
ଯେ ମୁଁ ଗୋଟେ ମନ୍ତବ୍ୟ ଅଛି, ସିଗାରେଟ ଥିଲେ ମୁଁ ଭୂତକୁ ପକେଟରେ ପୁରେଇବି। ସିଗାରେଟ ନଥିଲେ ଭୂତ ମତେ ପକେଟ ତା ପକେଟରେ ପୁରେଇବି।
ଦୋକାନ ବନ୍ଦ ହେଇଲା, କୋଉଠି ଆଣିବ?
ଆଚ୍ଛା, ଠିକ ଅଛି।
ମିଳିବ।
ମିଳିବ, କୋଉଠି ମିଳିବ?
ଗାଟା।
ଗାଟା ଗାଟା ଚୋରି ସାରିଲା ପରେ ସବୁ ଯାକ ତମ ଶୋଇଲେ, ଆମ ଘରେ ଶୋଇଲେ, ସବୁ ତା ଘରେ ଶୋଇଲେ। 220 କ'ଣ, 125, 150, 120।
ଓନ୍ଲି ବାଜାଜର ଅଲ୍ ମଡେଲ।
ସବୁ ଜାଗା
ସବୁ ଆଭେଲେବଲ ଆମ ପାଖରେ ଅଛି।
ସବୁ ଗାଡ଼ି ହେଇଲା ଘରେ।
ଆମେ ଓନ୍ଲି ବାଜାଜ ଲଭର।
ହଉ, ଦେଖିବା କେମିତି କ'ଣ ତମେ ମାଛ ସବୁ ଧରୁଛ।
ଆମେ ବାଟ ସିଆର ନାହିଁ ଇଆଡ଼େ।
ଆର ଗୋଟେ ମିନିଟ୍, ଏଠି କ'ଣ? ହଉ।
କେଞ୍ଚଟା ରେ।
ଠିକ ଅଛି। ଆଚ୍ଛା, ଦେଖିବା।
ଆମର ଗୋଟିଏ ମାଛୁଆରେ କଞ୍ଚା ନଡ଼ିଆ।
ଭାଇ, ପୁରା ସାଇଲେଣ୍ଟ, ମାଛ
ବର୍ତ୍ତମାନ ଜାଲ ଖୋଲା ହେଲା।
କାର ଚେତା ଫେତା ହଜିଗଲା।
ହଁ, ପାଣି ବୋତଲ ଆସିଛି।
ରେଡି।
ବର୍ତ୍ତମାନ ପିଇଦେ ଭାଇ, ଚେତା ଗଲା ପରେ ପାଣି ପିଇବା ନ ପିଇପାରେ। ଏବେ ପିଇ ଦଉଛି।
ହଁ, ଠିକ ଅଛି। ଏ ଆଗରୁ ପାଣି ପିଇଦେ, ସେତେବେଳକୁ କାଳେ ମରି ଫରି ଯିବୁ, ପାଣି ପିଇ ପାରିବୁନି।
ବାସ୍।
ଚେତା ପଳେଇବ।
ମତେ ଟିକେ ପାଣି ଦେ, ମୁଁ ଟିକେ ପିଇଦେବି।
ଏଇ ବର୍ତ୍ତମାନ ପାଇଁ ଜରି ବି ଯାଇଛି।
ମାଛ ଧରା।
ଏବେ ଜରି ଲୁଣ।
ଏଇଟା ଚୁନା ମାଛ ନା? ଏଇଟା ଦେଖି, ଏଇଟା କୋଉ ଜାଲ? ବଡ଼ ଜାଲ ନା ଛୋଟ ଜାଲ ଦେଖିଲି?
ଛୋଟ ଜାଲ।
ଛୋଟ ଜାଲ।
ହଉ, ଠିକ ଅଛି।
ଏଇ ଜାଲ ମୁଁ ପକେଇବି। ମୁଁ ଜାଣିନି ତଳେ ପାଣିରେ ପଡ଼ିବ କି ବାଲିରେ ପଡ଼ିବ, କିନ୍ତୁ ମୁଁ ପକେଇବି।
ହଁ।
କାଲି ମତେ ଦେଖେଇଦବ କେମିତି ପଡା ହବ।
ନାଇଁ ନାଇଁ, ପକା ନାଇଁ।
ନାଇଁ ନାଇଁ, ତୁ ତ ପକେଇ ପାରିବୁନି।
କିନ୍ତୁ ବାବା, ଦୁଃଖର କଥା, ହେଭି ଟର୍ଚ, ହାଇ ଭୋଲ୍ଟେଜ ଅଛି।
ହଁ, ସେଟା କୋଉ କମ୍ପାନୀ?
ଲାଇଟ୍ ଇଲେ।
ହଁ, ସେ କୋଉ କମ୍ପାନୀ ସେଟା?
ଏଟା କମ୍ପାନୀ ତ ନା ତ ମୋ I don't care. କିନ୍ତୁ ନା।
ନା ନାଇଁ, କିନ୍ତୁ ଲାଇଟ୍ ବି ଭଲ ହଉଛି ଆଉ।
ବିନା ଏତେ ଲାଇଟ୍ ହଉଛି ଯେ ଭାବୁଛି ଏଇଟା ଦିନ
ପୁରା ଦେଖାଯିବ, ଭୂତ ଭୂତ ଦେଖାଯିବ ଟି ଏଥିରେ।
ଦୁଃଖ ଟର୍ଚ ପଏଣ୍ଟ ଏଇଟା କୋଉଠି ପଡୁଛି ମୁଁ ଜାଣିନି।
ମୁଁ ଦେଖେଇ ଦଉଛି, ଦେଖଉଛି, ଦେଖୁଛ ପଡୁଛି, ଦେଖ, ଟର୍ଚ ପଡୁଛି, ଲାଇଟ୍ ଦେଖାଯାଉନି ଟୋଟାଲି, ଅନ୍ଧାର।
ଦେଖାଯାଉନି କୋଉଠି ପଡୁଛି।
ଘାସ ବି ଟିକେ ଦେଖାଯାଉନି।
ତାଠୁ ବେଟର ମୋବାଇଲ ଲାଇଟ୍ ଦେଖ।
ମୋବାଇଲ ଲାଇଟ୍।
10 ମିଟର ଯାଏ।
ର ର ର, କଣଟା ଭୁକିଲାଣି।
ନାଇଁ, କୁକୁର।
ଆରେ କୁତ୍ତା ରେ।
କୁତ୍ତା।
ମୋ ଫୋନଟା ଅଫ୍ ହେଇଗଲା। ପାୱାର ବ୍ୟାଙ୍କ ଆଣିନି, ମୋ ଫୋନଟା ଅଫ୍ ହେଇଗଲା।
ହଁ, ଫୋନ ଦେଇ ସୁଇଚ୍ ଅଫ୍ ହେଇଗଲା କି?
ଟୋଟାଲି ଅଫ୍ ହେଇଗଲା।
ହଁ, ଏ ମୋବାଇଲ ସୁଇଚ୍ ଅଫ୍ ବର୍ତ୍ତମାନ। ବର୍ତ୍ତମାନ ଦେଖ, ଡିସପ୍ଲେ ଫାଟି ଯାଇଛି ତାର।
ଅଫ୍ ହେଇଗଲା।
ଅଫ୍ ହେଇଗଲାଣି, ଦେଖିବ ଆଉ।
Display design, spider design.
Phone off ହେଇଗଲା।
ଆଚ୍ଛା, ଜାଲ ବର୍ତ୍ତମାନ ଆମର ଫିଟା ଫିଟି ହେଲାଣି। ଆଉ ଜାଲ ବର୍ତ୍ତମାନ ପଡ଼ିବ, ଗୋଟେ ପଟା ପଡ଼ିବ।
ଗୋଟେ ପଟା ମାରିବା। ଦେଖିବା, ଗୋଟେ ପଟା ପକେଇଲା
ର ର, ଏଇଟା କଣ ଦେଖାଯାଉଛି କି? ଦେଖିଲୁ, ଠିଆ ହେଲା ଭଳିଆ।
ହଁ, ସିଏ ତ
ହଁ, ଦେଖା।
ନାଇଁ, ଆକୁ କୁହନ୍ତି ଏଇଟା ଭ୍ରମ। ଏଇଟା ଆକ୍ଚୁଆଲି ଘାସଟା ଗୋଟେ ଯାଉ କୁହନ୍ତି ଖରିଫ ଖରି ଫୁଲ।
ଖରି ଖରି ଫୁଲ ଗଛ।
ଯୋଉ କାଶତଣ୍ଡି ଫୁଲ କି କଣ କୁହନ୍ତି।
ଆମେ ଭାବୁଛୁ ଜଣେ କେ କିଲେ ଲେଖା ଚୁନା ମାଛ ନବୁ। ପୁରା ଘରେ କାଲି ସୋମବାର ହଉ, ଭଲ ମନ୍ଦ ହଉ, ପୁରା ପଖାଳ ତ ପୁରା ଭଲ କି ଆମେ କଷିକି ଖାଇବୁ।
ପଖାଳ ଭଜାଇ। ହଉ, ଠିକ।
ଠିକ ନା ନାଇଁ? ଆମେ ସେ ଟାର୍ଗେଟ ରାତି 4ଟା ହଉ, ସକାଳ ହଉ, ନା କଣ?
ବର୍ତ୍ତମାନ ଦେଖ।
ପକା ତ ଟର୍ଚ ଆଇଛି, ମୁଁ ଲାଇଟ୍।
ଖେପା କେମିତି ପଡୁଛି ମାଛ, ଦେଖିବା କଣ ଆସୁଛି।
ବର୍ତ୍ତମାନ ପ୍ରଥମ ପଟା ପଇଲା, ବର୍ତ୍ତମାନ ପ୍ରଥମ ପଟା ପଇଲା। ଦେଖିବା କେତେ କଣ ମାଛ ପଡୁଛି, ଦେଖିବା।
ଠିକ ଅଛି।
ଦେଖିବା।
ବାପରେ ଦେଖ।
ଜାଲ ପକାଳି ଯିଏ ଅଛନ୍ତି, ସିଏ ହଉଛି ମାଷ୍ଟର।
ନୂଆ ଆମର ଖେପା ନୂଆ, ବର୍ତ୍ତମାନ ନୂଆ ଖେପା ପକଉନ୍ତି।
ନୂଆ।
ନୂଆ ପକଉନ୍ତି ଜାଲ ବର୍ତ୍ତମାନ।
ଦିଟା ଖେପା ହେଇଛି।
ହଁ, ଜାଲ ବର୍ତ୍ତମାନ ଫିଟୁ ନାହିଁ।
କଣ ଆଇଁଷ ଫାଇଁଷ ଦେଖିଲେ ଭୂତ ଫୂତ ଆସନ୍ତି। ଆମେ ସେଇ ଯୋଉ ମାଛଟା ଧରିକି ଚାଖଣାଟା କରିବୁ। ଦେଖା।
ମାଛ ନଈରେ ପୋଡ଼ି ଖାଇବା।
ନଈ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବର୍ତ୍ତମାନ ଗୋଟେ ପଇଲା।
ଟିକେ ଗୋଟେ ପୋଡ଼।
ଏଇଟା ପୋଡ଼ି ଖାଇବା।
ଚିକି ଦେଖାଗଲା।
ଏ ଦେଖିବା କଣ ପଡୁଛି ଆଁ? ଦେଖ।
ତାପରେ ଦେଖିବା।
ରେଡି, ଚୁନା ପଡୁଛି।
ଚୁନା କଣ କଣ ପଡୁଛି ଦେଖିବା।
ଗୋଟେ ପଇଟା ପଇଲା ଆମର।
ଏଠି ପଡୁଛି, ଏଠି ମାଛରେ କୋଉ ମାଛ ପଡୁଛି?
ଏ ରେଡି, ଏ ଜରି ପାଖ, ଜରି ପାଖ।
ଆରେ ମୋ ମୋବାଇଲ, ଏ ମାଛ ପଡ଼ିଲେ ପଡ଼ିଲା।
ଏ ର ର ର ର, କେରାଣ୍ଡି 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 କେରାଣ୍ଡି।
ଏଇଟା କୋଉ ମାଛରେ କୁତୁରୁ କୁତୁରୁ ଡେଉଁଛି?
ଏ କେରାଣ୍ଡିଟା।
ଆମର ଗୋଟେ ପଟାରେ ବର୍ତ୍ତମାନ ପାଇଁ ହାଉଲି।
ଗୋଟେ ମାଛ କେରାଣ୍ଡି ପଇଲା।
ମାମା ମାମା, ହାଉଲି ଛାଡ଼େ, ହାଉଲି, ମୁଁ ହଳଦୀ ଛାଡ଼େ, ହାଉଲି ଛାଡ଼ୁ ଟିକେ। ମୁଁ ଗୋଟେ ଗୋଟେ ମାଛ, ଆରେ ଗୋଟେ ଗୋଟେ ମାଛ।
ଟର୍ଚ ଚାର୍ଜ ଫାର୍ଜ ବସେଇ।
ଦେଖନ୍ତୁ।
ଏ ସେ ଡେଉଁଛି।
ଏଇଟା କଣଟା କି?
ଏଇଟା କେରାଣ୍ଡି କେରାଣ୍ଡି କେରାଣ୍ଡି। ର ର ର ର।
ଆରେ ମାଛ।
ଏଇଟା ଦେଖ, ଜିମି ଖାଡି।
ଜିମି ଖାଇ ନୁହଁ ରେ।
ଆଉ ଏଇଟା କଣ ଜିମି ଖାଡି?
ଏଇଟା ବା ଇଏଟା।
ଏଇଠି ଦେଖ ଦେଖ।
ମାଛ ଆରେ ପକା ତୁ
ମାନେ ଗୋଟିଏ ପଟାରେ ଗୋଟିଏ ମାଛ।
ହଁ, ଜିମି ଗାଡ଼ି ହଉ ମାନେ।
ଜିମି ଖାଇ ନୁହଁ ରେ।
କେତେ ମାଛ?
ମଉରାଡି।
ମଉରାଡି।
ମାମା, ଟିକେ ହାଉଲି।
ମଉରାଡି ଯୋଉ କୁହନ୍ତି, ମୁଁ ଜାଣିନି।
ହଳଦୀ ଛାଡ଼।
କିନ୍ତୁ ମୁଁ ଛୁଆଟି ବେଳେ ଜାଣିଛି ମଉରାଡି ମାଛ ମୋର ବହୁତ ଫେଭରେଟ। ଏଇ ଗୋଟେ ମାଛ ଚିହ୍ନିଛି ମଉରାଡି।
ଛାଡ଼, ହାଉଲି ଛାଡ଼।
ଆଉ ରୋହି ମାଛ ଚିହ୍ନିଛି, ରୋହି ମାଛ
ଟର୍ଚ ମାର ଟିକେ।
ରୋହି ମାଛ ତ ପଡିବେ ନାହିଁ।
ଆଉ ଲାଗିଛି ମାଛ, ଲାଗିଛି।
ଉପରେ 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 ଉପରେ।
ମାଛ ଲାଗିଛି ବା।
ଏଇ ପରା।
ଅଛି ମାଛ ବା, ମାଛ
ଏ ଚିଙ୍ଗୁ।
ଏଠି ପରା ହେଇଛି।
ମାଛ ଅଛି। ଭଲେ ଖେଳୁନି ଟିକେ ମାଛ।
ଏ ଗୋଟେ ମାଛ ଅଛି ଏଇଠି। ର ର ର ର।
ଏଠି ଅଛି, ଏଠି ଅଛି।
ଏଠି ଅଛି।
ହାଉଲାରେ ଖେଳୁନି, କେମିତି ଖେଳନ୍ତି କେମିତି ଜାଣିନୁ?
ଦେଖନ୍ତୁ, ଇଏ ହଉଛି ମଉରାଡି।
କୋଉ ମାଛ?
ନାଇଁ।
ମଉରାଡି।
ଗଳି ପଇଲା।
ର, ଏଇଠି ଗୋଟେ କଣ ଜିମି ଖାଡି।
ମଉରାଡି।
ଜିମି।
ଟର୍ଚ ମାର, ଟର୍ଚ।
ର ର, ଏଇଟା ଗଲା କୁଆଡେ ଦେଖ।
ମୋର ବା ଅଫ୍ ହେଇଗଲା ମୋବାଇଲଟା।
ଆ ଟର୍ଚ ମତେ କିଛି
ଲାଗିଛି, ଆଉ ଗୋଟେ ଲାଗିଛି, ଆଉ ଗୋଟେ କରେଣ୍ଟ ଅଛି।
ପାଣି କଣ?
ପୁରା ଖେଳି ଖେଳି ପକା ଏ ତା ଉପରେ ଗଲେ କେମିତି ମାଛ ପାଇବୁ ତୁ?
ଗୁଆ ଅଛି ପୁରା।
ମୋ ଟର୍ଚ ମାର।
ହୁଁ।
ତୋ ଟର୍ଚ ମରା ହେଇଯିବ।
ଏଇ ଦେଖ ଦେଖ, ଗୋଟିଏ ପଟା ଜାଲ ପଇଲା।
ବୁଝିଲୁ?
କେତେ ଦଳ ଆଇଛି ତା ସାଙ୍ଗେ।
ବାସ୍।
ମାଛ କିନ୍ତୁ ଚାରି ପାଞ୍ଚଟା ମାଛ।
ଆକ୍ଚୁଆଲି ଆମ ଏଇଟା ସ୍ୱଚ୍ଛ ଭାରତ ଅଭିଯାନ।
ହଁ।
ଦଳ ସଫା କରିବା।
ଆମେ ନଈ ସଫା କରିବାକୁ ହେଇଛୁ।
ନଈ ସୁନ୍ଦର ପରିଚ୍ଛନ୍ନ ରଖିବା। ନଈରୁ ଦଳ ପଙ୍କ ସଫା କରିବା ଆମ କାମ।
ଆଚ୍ଛା, ଠିକ ଅଛି।
ଆଉ ନଦୀକି ନଷ୍ଟ କରିବା ଲୋକ ଏଇ ମୋବାଇଲ କ୍ୟାମେରା ମ୍ୟାନ।
ଆମର ବର୍ତ୍ତମାନ ଓକେ, କ୍ୟାମେରା ତ ଅନ୍ ଅଛି।
ଭାଇ ଦେଖ।
ଅନ୍ ଅଛି ପୁରା। କୋଉ ମାଛ?
ଦେଖିଲୁ କୋଉ ମାଛ?
ବ୍ୟୁଟିଫୁଲ।
ସମୁଦ୍ର ମାଛ ଏଇଟା, ସମୁଦ୍ର ଯୋଉ କଣ ଏଇଟା କୁହନ୍ତି ଇଏ ଛନ ଛନ।
Beautiful colour fish.
Colour fish.
ଯେ କି ଆର ଚାରୋଟି ରଙ୍ଗ ଅଛି।
ଏଇଟା କଣ କହନ୍ତି?
ବ୍ଲୁ ଅଛି, ରେଡ୍ ଅଛି।
ହଁ, ବଢିଆ।
ପିଙ୍କ ଅଛି।
ଓ ଭାଇ।
ଏଇ ସାଇଡ ବଡ ସାଇଡ ଦେଖ, ୟେଲୋ ଅଛି।
କଲର।
ତା ଲମ୍ବା ଲମ୍ବା ନିଶ ଅଛି। ବଡ ମୁଁ ଜାଣିନି ଏଇଟା କୋଉ ମାଛ। This is colour.
ମତେ ଲାଗୁଛି ଏଇଟା ଚାଇନା କୋଉ ଭଳିଆ ଲାଗୁଛି।
ଚାଇନା କୋଉ ଯୋଉ ଆର ଏଇଟା ବ୍ଲୁ କୋଉ, ବ୍ଲୁ କୋଉ।
ନା, ମୁଁ ଆଉ ଛାଡ଼ି ଦଉଛି।
ବ୍ଲୁ କୋଉ।
ବ୍ଲୁ କୋଉ।
ହଉ, ଠିକ।
ଆରେ ଦଉନି ଆରେ ସିଏ।
ଆରେ ଏଠି ଜରିରେ ପୁରା।
ଆରେ ଆରେ, ପାଣି ଛାଡ଼ିଲା।
ଗାଧେଇ ମାଛ ବଞ୍ଚେଇକି ମରିବ। ବଡ଼ ବଡ଼ ଇଏ ହୁଏ।
କଲର ପିସ୍ଟା ଭାବିକି ଦେଇଦେଲେ।
ଟିକେ ଦୁଃଖ ଲାଗିଲା ତାର ରୂପ ଗଢ଼ଣିକି ଦେଖିକି।
ଆଚ୍ଛା ଆଚ୍ଛା, ହଉ।
ମୋତେ ପସନ୍ଦ ଖାଇବା ପାଇଁ ଦରକାର, ମୁଁ ଗୋଟା ମଟନ ଖାଇଦେବି।
ସେ ମାଛ ବଞ୍ଚେଇଥିଲେ।
ମଟନ।
କେନ ଇନୋସେଣ୍ଟ ମାଛକୁ ମୁଁ ୟୁଜ୍ କରେନି।
ହଉ, ବର୍ତ୍ତମାନ ଆମେ ଯିବା କୁଆଡ଼େ? ବର୍ତ୍ତମାନ ଏଠି ଗୋଟେ ଫେକା ଫେକା ହେଲାନି।
ଅଛି, ଏଇ ସାଇଡ୍ ଅଛି।
ଆଗକୁ ଯିବା, ଆଗକୁ ଯିବା। ପଇଲା ବା ପଟା ଆଗକୁ ପଡ଼ିବ।
ତାପରେ ପୁରା ମଶାଣି ବନିଯିବ, ସେଠି ମଶାଣି ଆଶା ପକେଇବି।
ଲାଇଟ୍ ଫାଇଟ୍ ନାହିଁ ଆଉ ଦୁଷ୍ଟ ମୋବାଇଲ ବି ଆଣିନି।
ରାତି 3ଟା ପର୍ଯ୍ୟନ୍ତ।
ତୋ ଫୋନ?
ହଁ।
ମୋ ଫୋନ୍ ଫେର 12%।
ଚାର୍ଜ ଅଛି, ଯାଉଛି।
ବର୍ତ୍ତମାନ ଆମର ଯିଏ ଜାଲ ପକାଳି ସେ ବର୍ତ୍ତମାନ ଦେଖନ୍ତୁ, ତା ମୁଣ୍ଡ ଖରାପ, ଜାଲ କେମିତି କଣ ପକେଇବ।
ପାୱାର ସେଭ୍ କରୁଛୁ, କଣ କରୁନୁ?
ମତେ ଗୋଟେ ଦେଲ, ମୁଁ
ଫୋନ?
ତୁ ଆଡ଼େ ଜାଲ ଆଣୁନୁ ସେଇଠୁ।
ମୁଁ ଦେଖୁ ତ, ମୁଁ ଦେଖିବା ଗୋଟେ।
ଏ ଭାଇ, ଇତେ ଦେଲା ମୁଣ୍ଡ ମାରିଦେବି।
ମୁଁ ପକା ଶିଖିନି।
ବାବୁ କାଇଁ?
ତୋ ଫୋନ?
ଟ୍ରିକ୍ ଦେଖିଲା ଶିଖିନୁ।
ମାନେ ଲାଇଟ୍ ପଡୁନି ପୁରା, ଦେଖାଯାଉନି ମାନେ।
ମୁଁ ତ ପକାଇ, ମୁଁ ତ ସେଇଠି ମାରେ, ବୁଝିଲ ନା?
ହଁ।
ମୁଁ ତ ଟ୍ରିକ୍ ଜାଣିଥିଲେ ମୁଁ ବି ସେପଟେ ପକାନ୍ତି। ଆମ ଡବା ଜାଲ ନେଇକି।
ଗୋଟେ ଟ୍ରାଏ କରିଥିଲି।
ମୁଁ ତ ଶିଖିନି, ମୁଁ ଦେଖୁଛି।
ନାଇଁ।
ମୁଁ ଦେଖି, ମୋ ମାମା ପାଖକୁ ଦେଖିବି କେମିତି କଣ ଜାଲ ଗୁନ୍ଥା ହଉଛି, ତାପରେ ଦେଖି ଟ୍ରାଏ କରି ପକିଆ।
ମୁଁ ଗୋଟେ ମୁଁ ଗୋଟେ ଜାଲ
ହେଲା ହବ ନା।
ଦେଖିବା, ଆଉ ଗୋଟେ ପଇଲା, ଆଉ ଗୋଟେ ପଡୁଛି, ପାଟି କର।
ଟ୍ରାଏ କରିଥିଲି। ଟିକେ ଦୁଃଖର କଥା ଏଇଆ କି ସେ ଜାଲ ମୁଁ ପକେଇଥିଲି, ଠିକ ଠାକର ପକେଇ ଯେତିକି ଧରିବା ଧରିଥିଲି, କିନ୍ତୁ ଜାଲଟା ପାଣି ନ ପଡି ମୋ ଉପରେ ପଡିଯାଇଥିଲା।
ମୁଁ ବଞ୍ଚିଲୁ କେମିତି?
ମାମାର ଫିଟୁ ନାହିଁ, ମାମାର ଜାଲ ଫିଟୁ, ମାମା ବି ନୂଆ ଶିକାଳିଆ, ନୂଆ ଶିକାଳିଆ, ତଥାପି ଫିଟୁ ନାହିଁ ଜାଲ।
ରଖ।
ତଥାପି ଯେତିକି ହଉଛି ସେତିକିରେ ମାଛ ଆମର ଦେହରେ ହେଇଯାଉଛି, ଗୁଣ୍ଡ ଗୁଣ୍ଡ ହେଇକି। ଯେତିକି ସେତିକିରେ ଆମର 100 ପଟା ପଇଲେ ବି ଆମର କିଲେ ମାଛ ପଡ଼ିଯିବ।
ଦିଟା ତିନିଟା ଆଉଛି ଆଉ।
ନାଇଁ, ଯେ 100 ପଟା ପଇଲେ ବି କିଲେ ମାଛ ଆମ ପଡ଼ିଯିବ, ଠିକ ନା ନାଇଁ? କିଲେ ମାଛ ଆମେ କେଇ ଜଣ? 1, 2, 3, 4, 5, ମାନେ କେତେ ହେଲା? 250 ଟଙ୍କା ପଡ଼ିଗଲା।
ତୁ କାମ କର, ଘରକୁ ଯା, ଗାଡ଼ିଟା ନେଇକି ଆ।
କୁଆଡ଼େ ଯିବା?
ଟାଇମ ହେଲେ ସିଗାରେଟ ଫିଗାରେଟ ନ ରାତିରେ ମଜା ନାହିଁ।
ସିଗାରେଟ ନାହିଁ। ହଁ।
ନିଅ, ସିଗାରେଟ।
ସିଗାରେଟ ନିଆ, ଗୁଟକାଟା ନିଆ। ଏଇଟା ସେ ଚକୋଲେଟ ଦେଲେ।
ଗେମ୍ ଚକୋଲେଟ।
ଦେଖ ଦେଖ ଭାଇ, ରାତି ଅଧରେ ଦେଖ ଚକୋଲେଟ।
ସିଗାରେଟ ଫିଗାରେଟ ନା, ଦେଖନ୍ତୁ ଏ ଗେମ୍।
ପୁଡ଼ିଆ ଫୁଡ଼ିଆ କଣ ଆଣିବା?
ଏଟା ସ୍କାନର କଣ ଅଛି ଏଟା?
ଏଟା କୋଉ ଚକୋଲେଟ? ଜେମ୍ସ ନା?
ପ୍ରାଇସ୍ ଦେଖନ୍ତୁ।
ପ୍ରାଇସ୍ କେତେ ଅଛି?
20 ଟଙ୍କା ଲେଖିଛି, 20 ଟଙ୍କା ଲେଖିଛି।
20 ଟଙ୍କା।
ଜାଣି କେତେ ଖାଇବା ଆଉ।
ତା ଭିତରେ ଚକୋଲେଟ ପଇଛି।
ଦେଖିବା କେମିତି ଟେଷ୍ଟ କଣ।
ଟେଷ୍ଟ କଲେ କେମିତି କଣ ଲାଗୁଛି?
ଖାଇବ, ଖାଅ।
ସେଇଟା ଚିରୁଛୁ।
ଏଇଟା ଚିରୁନୁ।
ଆଚ୍ଛା, ଆମର ଜାଲ ଗୋଟେ ପଟା ପଡ଼ିକି ଆଇଲା।
କହିଲା ମୋ ପୁଅ ବିକି।
ମାଛ ଆଇଛି ନା ନାହିଁ ମୁଁ ଦେଖୁଛି।
ଏ ଟେ ଟେ ଟେ।
ଉପରକୁ ଉପରକୁ ଉପର, ଏ ଉପରକୁ ଉପରକୁ, ଆଉ ଟିକେ ଦୁଷ୍ଟର ମାମା, ଉପରକୁ ଉପରକୁ ଉପରକୁ।
ନାଇଁ ନାଇଁ, ଆଁ କର।
ଉପରକୁ ଧରି।
ଆଁ କର।
ନା, ମୁଁ ଖାଉନି, ଖାଇ।
ମତେ ଗୋଟେ, ମତେ ଗୋଟେ।
ନାଇଁ ନାଇଁ। ବାବା, ଆଁ କୋଉଠି?
ବୋକା ଉପରକୁ ଉପରକୁ।
ଦେଖିବା। ମାଛ କଣ ହେଇଛି ଦେଖିବା ଟିକେ।
ମାଛ କଣ ଅଛି ଜଣା ପଡୁନି। ଏ ନୂଆ ଶିକାଣିଆ ମାଛକୁ।
ଦେଖନ୍ତୁ, ରାତିରେ ଭିଟାମିନ୍ ଆମର।
ହଁ।
ଏଇଟା କୋଉ ଚକୋଲେଟ?
ଟାବଲେଟ, ଟାବଲେଟ।
ଗେମ୍ସ।
ଗେମ୍ସ ନାଇଁ, ଗେମ୍ସ ନା ଜେମ୍ସ?
ନା, ମୁଁ ଜାଣିଲି Gems, games.
Games, games, games.
I am under matter କି।
ଗେମ୍ କରିବା ରାତିରେ ଆଜି।
ମୋ ପୁଅ ପାଇଁ ଆଣିଥିଲି, ଦେଖିଲା ଏଠି କିଏ ଚଳିଲା।
ଆମର ପୁଅ ଆଉ।
ହଁ। ଚକୋଲେଟ ଖାଇଦିଅ, ଏନର୍ଜି ଆସିବ ନାଇଁ, ଜାଲ ପକେଇବା।
ଆରେ ଆଉ ଟିକେ ଦେ, ମେଲ୍ଟ ହେଲା, ମେଲ୍ଟ ହେଲା।
ଚୋବଉଛି କାହିଁକି?
ଟିକେ ଦଉନୁ। ହୁଁ।
ମାଛ କାହିଁ? ଏଠି ମାଛ ପଇଛି।
ଗୁଣ୍ଡ ଏମିତି ପକେଇବି, ଦି ଚାରି ପଟା ପକେଇଲେ ହେଇଯିବ।
ଏ ତିନିଟା ଅଛି।
ହୁଁ, ହବ।
କାଇଁ ଗୁଣ୍ଡ ମାଛ କାଇଁ?
ହେଇଯିବା।
ଏ
ଆରେ, ବଡ଼ ମାଛ ପଡୁଛି ଏ ନା, ବଡ଼ ମାଛ ପଡୁଛି ନା କଣ? ହଁ, ଜାଣିପାରୁନୁ ଆଉ। ଏମିତି ପକେଇ ପକେଇ 10 ପଟା 15 ପଟା ପକେଇଲେ କିଲେ ଖଣ୍ଡେ କିଲେ ଖଣ୍ଡେ ହେଲେ ହେଇଯିବ।
ହବ। କେତେ ଫୁଲ? ସକାଳ ପାଇଯିବ, ଫୁଲ ହବ କି?
ନା, ଏବେ 10 12 ପଟା ପକେଇଲେ ହେଇଯିବ।
ମାଛ ଥିଲା କୁଆ ପକେଇଛନ୍ତି ମୁଁ।
ଏଠି ନା ପଡୁନି। ଏଠି କଣ କହିଲୁ? ଏଠି ପଡୁନାହାନ୍ତି କଣ କହିଲୁ?
ହୁଁ ହୁଁ
ସବୁ ଜାଗାରେ କଣ ସମାନ ପଡେ? କୋଉ ଜାଗାରେ ପଡ଼ିବ ମାନେ ଅଧେ ହେଲେ 1200 ପଡ଼ିଯିବ ନା ଯେ।
କହିହେବନି ଆଉ ଜାଲ କେତେ।
ଜାଲ।
ଦିଟା ମାଛ ଗ୍ୟାପ୍ କରିଦେଲା।
କିନ୍ତୁ ଏଠି ମାଛ ନାହିଁ। ଦି ପଟା ପଇଲାଣି କିନ୍ତୁ ମାଛ ନାହିଁ, ଏ କମ ମାଛ।
ଲାଗୁଛି, ଲାଗୁଛି, ଲାଗୁଛି।
ଚାରି ପାଞ୍ଚଟା ମାଛ ଆଇଛି।
ଏବେ ମାଛ ମାଛ
ମାତ୍ର ଦି ପଟା ଇଏରେ ଚାରି ପାଞ୍ଚଟା ମାଛ।
ତାର ଅଲଗା ଜିନିଷ।
କହିନେ ତ ହଁ।
ତୁ ତ ମାଛ ଦେଖାଉନୁ, ତାକୁ ଦେଖାଉ, ତୁ ଦେଖାଉନୁ। ତୁ କ'ଣ କରୁଛୁ କିରେ? ମୁଁ ନା ମାଛ ଦେଖୁଥିଲୁ ଆଉ ତୁ କ'ଣ କଦଳୀଟା ଗୋଟଉଥିଲୁ?
ମୁଁ ମାଛ ଦେଖୁଛି ନା।
ହଁ, ଡ୍ୟାସ୍ ଗୋଟଉଥିଲୁ କାହାର?
ମୁଁ ନା।
ମାଟା ଟର୍ଚ ମାରେ, ଜାଲ ଝାଡୁଛି।
ଆଇଁଷ ହେବିନି ରେ।
ଏବେ ଜାଲ ଝାଡୁଛି, ତାକୁ ଟର୍ଚ ମାରେ।
ମୋ ମୁଣ୍ଡ ପୋଛି ଦେ, ମୁଁ ତ ସବୁଦିନ ସମ୍ପୂର୍ଣ୍ଣ।
This is a ସର୍ବ ଗିଳା ଅଧିକା ଗିଳେ।
ହୁଁ ହୁଁ
ଏ ଅଛି ଗୋଟେ, ପକା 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 ପକା, ଲେଟ୍ କର। ଭଜା ହବ ସେଗୁଡ଼ା।
ଆଜି ଉଠିବ।
ଆଜି
ଟୋଟାଲି 2 କିଲି ମାଛ ଧରିକି ଯିବା ଘରୁ।
ତିରି ନିଶାଟା ଚଢିଲା।
ତିରିଙ୍ଗ ତିରିଙ୍ଗ ନିଶା।
ନାଳ ସାଙ୍ଗେ ଚୁନା ମାଛ ଉଡ଼ିଲା।
ବାସ୍।
ବାସ୍, କି କଥା!
ଆଜି ପୋଡ଼ା ହବ ମାଛ।
ଚାଲ ଚାଲ, ଏ ଚାଲ ଚାଲ ଚାଲ।
ନାଇଁ।
ହେଇଗଲା, ଚାଲ, ଆଗକୁ ଚାଲ, ଆଗକୁ ଆଗକୁ।
ଆବେ ଇଆଡ଼େ ଆସ, ସିଆଡ଼ୁ କରେ।
ଏ ଜାଲ ଥବ ଏଇଠି, ଏଇ ବାଟେ ଆସିବା।
ସେ ବଡ଼ ଜାଲଟା ନେଇଆ।
ନାଇଁ, ଏଇ ବାଟେ ଆସିବା।
ଆଉ କିଏ ନେଇଯିବ?
ନେଇଯାଏ।
ନାଇଁ, କିଏ ନେଇଯିବ, ନେ।
ଏଇଠୁ ଆସିବା ପୁଣି।
ଜାଲଟା ପାଖରେ ରଖ ତମମାନଙ୍କର।
ହଁ, କାରଣ ଭୂତ
ଜାଲଟା
ଆଇଲା ଭାବ କଣ ଦବ ସାଙ୍ଗେ।
ଆ ନାଇଁ।
ଆମ ଦରକାର ନାହିଁ।
ଭତର ଗୁଣଟା ଅଛି।
ନାଇଁ, ଏଇଠି ଯୋଉ ମଶାଣିଟା ଥିଲା, ଏଇ ଯୋଉ ସମାଧିଟା ଅଛି ବା ସେଠି, ସେଟା ବାହାରିବନି ତ?
ହଁ, ବାଣ୍ଡ।
ଏଇ ଜାଗା।
କିଏ ବାହାରିବ?
ହଁ,
ବାହାରିଲେ ବାହାରିବ।
ଦେଖିଲେ, ଟର୍ଚ ପକେଇଲେ ଦେଖିବା।
ବେଶୀ ଫୋକସ୍।
ତ ଦେଖାଯାଉନି, ଟର୍ଚ
ମୋବାଇଲ ଦେଖାଉନି, ଟର୍ଚ ବି ଲାଗି।
ଏଇ ଜାଗାରୁ ବାହାରୁଛି ବୋଲି କହୁଛନ୍ତି।
ହଁ, ବାହାରନ୍ତୁ, ବାହାରନ୍ତୁ।
ବାହାରିବନି।
ହଁ।
ବାହାରିବନି।
ବାହାରିବ ଆମେ।
ସମସ୍ତେ କହୁଛନ୍ତି ବାହାରୁଛନ୍ତି।
ଆମ ମାମୁଁ ଗାଣ୍ଡି ଧରିବା, ଜାଲ ଧରିବା ଗୋଟେ ଜାଲ।
ହଁ, ଜାଲ ତ ଜାଲ ଧରିବେ।
ଆଉ ଜାଲ ଥାଉ ସେଠି।
ଠିକ ଅଛି।
ଥାଉ, ଆମେ ଏଇଠୁ ପୁଣି ରିଟର୍ନ କରିବା।
ଅନା।
କୋଉ ମାରି ଭାଇ, ମୁଁ ଏଇ ପଟାରେ ପକେଇଦି।
ଏଇଠିଆ।
ମୁଁ ଯାଉଛି ପାଣି।
ଦେଖିବା ଜାଲ କେମିତି ପଡୁଛି।
250 ଖଣ୍ଡେ ମାଛ ପଡ଼ିଲେ ଭଲ।
ବାহ ବାହ, ବଢିଆ ବଢିଆ, ଏଟା ଖେଳିକି ପଡିଛି।
ହବ ହବ ହବ, ଜନା ପିମ୍ପୁଡ଼ିଙ୍କର ହଉଛି, ଆମର ହବନି?
ହବ, ସତରେ ହବ ନା?
ହବ।
ହଁ।
ଭାଇ, କୋଶିଶ କରିବା ଲୋକର କେବେ ହାର ନାହିଁ।
କାଇଁ ଆଇଲୁ କୋସିସ।
ମାଉଟେ ଡରକା ଆଗେ ଜିତେ।
ହଉନି।
ଭାଇ, ଯୋଉଠି ଡରିଗଲ ସେଇଠି ହାରିଗଲ।
ହବନି।
ସଂଘର୍ଷ କରିକି ଚାଲିଲ ଭାଇ, ବିଜୟ ଅଛି।
ହୁଁ ହୁଁ ହଉ।
ଭାଇ, ଦେଖ ଏତିକି ମାଛ।
ମାଛ କେଇଟା ପଡୁଛି ମୁଁ ଦେଖେଇ ଦଉଛି।
କୋଉଠି?
ମୁଁ ଜାଣିନି।
ଦି ପଟରେ ଏତିକି।
100 ଗ୍ରାମ ଖଣ୍ଡେ ହବ ଆଉ।
ଓହୋ।
100 ଗ୍ରାମ ବି ନୁହଁ, 50 ଗ୍ରାମ। କଣ ଭାଇ କରିବୁ ଆମେ, ଛାଡ଼, ଆମେ ତ ଲାଇଫ୍ ଚାଲିଛି।
ହଉ। ଦେଖିବା ଏଇ ପଟରେ କଣ ଆଉଛି।
ପୁଣି ଯିବା ମଶାଣି ଗଲେ।
ହଁ ଯେ, ଏଇଟା ପଟା ପଡିଛି, ଦେଖିବା କଣ ହଉଛି।
ସେଠି ଭୂତ ଭୂତ ଆଇଲେ ଜଣା ପଡ଼ିବ ଆଉ।
ଭୂତ ଆଇଲେ ମାଛ ପଡ଼ିଯିବ।
ହଁ, ଭୂତ ଆଇଲେ ମାଛ ପଡ଼ିବ।
ନା, ଭୂତ ଫୂତ କିଛି ନାହିଁ।
ରାମ।
ଆଉ କାହିଁ, ଆମେ ତ 2ଟା ରାତି ହେଲେ କାହିଁ ଭୂତ ତ ନାହିଁ। ସମସ୍ତେ କୁହନ୍ତି ଭୂତ ବାହାରୁଛି, କାହିଁ?
ର।
ମନରେ ଗୋଟେ ଭ୍ରମ।
ଏ ଦୋସ୍ତ, ମୋ ଗାଡ଼ି ଚାବି ଦେ। ମୁଁ ତ ଫୋନ୍ ବି ଆଣିନି। ତୋର କ୍ୟାସ୍ ଅଛି ରେ?
ଗାଡ଼ି ନେଇକି ଆଇଛୁ?
ଯାଇ ନେଇକି ଯାଇଥାନ୍ତି।
ହଁ, କ୍ୟାସ୍ ନାହିଁ, ଫୋନ୍ ପେ।
ଆରେ ତୁ କାଟିବୁ ଜାଣିଛୁ।
ଏଇଟା ଏଇଟା କୋଉ ମାଛ?
ନା ନା ନା। ଏଇଟା ହଉଛି ବର୍ତ୍ତମାନ ପାଇଁ ଏଇଟା ହଉଛି ଆମ ଯୋଉ ଭାକୁର ଛୁଆ।
ରୋହିର ଭାଇ ଭାକୁର।
ଏଇଟା ପୋଡ଼ା ହବ, ଖିଆ ହବ? ନାଇଁ, ପୋଡ଼ା ହବ, ଖିଆ ହବ।
ଛୁଆଟା।
ଏଇଟା ପୋଡ଼ିବା, ନଈରେ ପୋଡ଼ିକି ଖାଇବା। ହଁ।
ତ ମୋବାଇଲରେ ଦଉନୁ, ଟର୍ଚ ମାରିବେ, ଦେଖାଯାଉନି କିଛି।
ହଁ, ଦେଖ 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 ଭାଇ, କେତେ ଗେଣ୍ଡା।
ଭିଡ଼ିଓଟା ଅଫ୍ କଲୁ।
କେତେ ଗେଣ୍ଡା।
ର ମାଇଲୁ ମାଇଲୁ।
ଗେଣ୍ଡା ମାନେ ଅସଂଖ୍ୟ ଗେଣ୍ଡା। ମାଛ ଯେତିକି ନୁହଁ, ଗେଣ୍ଡା ପ୍ରବଳ।
କୁହନ୍ତୁ ସାମୁକା ଏଇଟା।
ହୁଁ।
ଗୋଲି ଗୋଲ ନା ଛୋଟଟା। କେତେ ହେଲା କହିଲୁ ମାଛ କହିଲୁ?
କେତେ?
ହେଇଗଲା।
150।
150 ଗ୍ରାମ ମାଛ 2 ଘଣ୍ଟାରେ।
ତାପରେ ଦେଖିବା, ଏ ବଡ଼ ପଟା ପଇଲା, ଆଗକୁ ଟିକେ ପକାଅ। ଆଗକୁ ପଟା ଏମିତି ପଟାଇ ପଟାଇ ପଡ଼ିଗଲେ ସେ ଗୋଟାଏ ମାଛ ଯେଉଁ 50 ଗ୍ରାମ, ସେଇଟା ବଢ଼ି ବଢ଼ି ଆମ ୱାଟେଜ୍ ବଢ଼ିଯିବ, ଠିକ୍ ନା ନାଇଁ? ମାଛର ରେଟ୍ ଆମର ମାନେ ଇଏଟା ୱାଟେଜ୍ ବଢ଼ିଯିବ, ମାଛ ଓଜନ ହେଇଯିବ। ଛଟ ଦେଖିଲୁ, ଗୋଟାଏ ମାଛ ଛଟ ଛଟ ହେଉଛି। ଆଉ ଏବେ ଚାରି ଛଅଟା ହେଇଗଲେ ଆମର ପୁରା ଭାଗ ଛିଡ଼ିଯିବ ଆଉ 100 100ରେ ଘରକୁ ପଳେଇବା ଆମେ ଆଉ।
ମାଛ ତ କିଲେ ଖଣ୍ଡ।
ସକାଳୁ ଭାଜି କିଲେ ଖଣ୍ଡେ ଆମର ହେଇଗଲେ ତ ସକାଳୁ ଭାଜିକି ଆମେ ଖାଇବା ଆଉ, ନା କ'ଣ?
ହୁଁ, ଠିକ ଠିକ।
କିଲେ ଖଣ୍ଡେ ହେଇଗଲେ ପଖାଳ ସକାଳୁ ଟିକେ ପୁରା ସୋରିଷ, ଟିକେ କ'ଣ କହିଲ ଆମର ରସୁଣ।
ଆରେ ଭାଇ, କଣ କହିବି ଏ ଜାଲୁଆକୁ? ଗାଲ ନାଇଁ, ଭାର ହେଇଗଲେ। ଏଠେଇ ନୁହଁ ଆଜି।
ସୋରିଷକୁ
ଦେଖିବା।
ଲଙ୍କା, ଶୁଖିଲା ଲଙ୍କା।
ଦେଖିକି ଚାଲ, କଣ୍ଟା ଫଣ୍ଟା କୋଉଠି କ'ଣ ଥିବ।
କଣ୍ଟା ଥିଲେ କିଛି ହବନି, ଜାଲୁଆ କରେ କିଛି ହବନି। ହଁ, ଭଲ କି ମାଡ଼ ପଟା ପୁରା ଭଲ, ପୁରା ଭଲ ଖେଳିକି ପକେଇଲୁ, ଖେଲେଇ ପକେଇଲେ ପାଉଛି ଜାଣିଲୁ। ପଚିବ ଜାକି ଯାଉଛି।
ହଁ।
ହଁ, ଏଇଟା ପଡିଛି, ଏଇଟା ପଡିଛି, ଏଇଟା ପଇଲା ମାନେ କ୍ଲିୟର ହଉ। ଶାମୁକା।
ଏଠି ଚୁଙ୍ଗୁଡ଼ି।
କୋଉଠି?
ଚୁଙ୍ଗୁଡ଼ି, ଏଠି ଚୁଙ୍ଗୁଡ଼ି।
ଆମେ ଦେଖା ଗଲେ ସେ ତୁ ଆଣୁନି ଦେଖା।
ମୁଁ ଦେଖୁଛି, ମୁଁ ମାଛ ଧରିବିନି।
ମୁଁ ଦେଖାଉନି ପୁରଉଁ ତାକୁ।
ଉଠେଇ ସାରିବୁ, ମାନେ ମାଛ ଚୁଙ୍ଗୁଡ଼ି ଉପରେ ପଡ଼େ, ଚୁଙ୍ଗୁଡ଼ି ଚିତ୍ରା ହେଇଯିବ।
ଆମେ ଦେଖାଉନି ବା, ତୁ ପୁରଉଁ ତାକୁ ଯଦି କି ପାଗଳ।
ଏ ଚୁଙ୍ଗୁଡ଼ି।
ଦେଖାଉନି ବୋଲି ମତେ ତ କହୁଛି।
ଆଉ ଗୋଟେ ଥିଲା ଜାଲ ପଡ଼ି ଏଠି ମାଇଲି।
ମାଛ ଯେତିକି ନାହିଁ, ଖାଲି ଗେଣ୍ଡା।
ଦେଖାଉନି।
କୋଉ ଏ ଗେଣ୍ଡା କ'ଣ?
ଆଉ ଗୋଟେ ବଡ଼ ଚୁଙ୍ଗୁଡ଼ି ଥିଲା, ସେ ଜାଲରେ କୁଆଡ଼େ ପଡ଼ି ନେଇଗଲା।
ଆଉ ଦେଖାଉନି ସେ ମୁଁ ଭାଇ ଅନେଇଛି କଦଳୀ ବାଣ୍ଟା ଗଞ୍ଚା ହଉଛି।
ମୁଁ ଟର୍ଚ on କର।
ଏ କୋଉ ଗେଣ୍ଡା?
ଆରେ ଏଇ
ଏଇଟା ଗୋଲି ଗେଣ୍ଡା।
ହଁ?
ଦେଖିଲୁ, ଆଉ ଗୋଲି ଗେଣ୍ଡା।
ଏଠି ଆଉ ଗୋଟେ ଚୁଙ୍ଗୁଡ଼ି।
କାଇଁ କାଇଁ, କୋଉଠି ଦେଖିଲୁ?
ଏଇ ଟର୍ଚ ମାରୁଛି।
ଏ ଚିଙ୍ଗୁଡ଼ି।
ଏରେ ଏରା ଛାଡ଼ି ଦଉଛୁ ତୁ।
अरे हम नहीं छोड़ेंगे, I am ଏଠି ମାଛ।
ଛାଡ଼ି ଦଉଛୁ ତୁ। କୋଉଠି?
ମାଛଟା ନା ଗେଣ୍ଡା?
ହଁ, ତୁ ଖାଲି ଟର୍ଚ ମାରିବୁ ଖାଲି।
ନାଇଁ ରେ, ଗେଣ୍ଡାଟା।
ଏଇଠି ଏଇଠି ମାରିଲୁ ତ, ଏଇଠି ଜଷ୍ଟ। ନାଇଁ, ଠିକ ନାହିଁ। ତୁ ଖାଲି ଟର୍ଚ ମାରିବୁ ଖାଲି ନା ଗୋଟେ ମୁଣୁ କିଛି। ହଁ, ଖାଲି କହିବୁ ଏଇଟା ବସ, ଏଇଟା ବସ।
I am educated.
Educated.
ମୋତି, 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 ମୋତି।
କୋଉଠି ମୋତି?
ଏଇ ଦେଖ ମୋତି।
ମୋତି ଅନ ଅନ।
ଗେଣ୍ଡା ଭିତରେ ମୋତି।
ମୋତି ପୁରେଇ ଦେ।
ନା, ଏବେ ମୋତି ଦବ ସିଏ।
ଦା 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 ଦା।
ଏ ଆଇଁଷ କରିଦଉଛୁ।
ଆଇଁଷ କରିବ, ବୋଳି ଯିବ ନା ଦେହ ମୁଣ୍ଡରେ ଦେଖିବୁ। ଭାଇ ଭାଇ, ଟିକେ ମାର କଣ ଆଇଁଷ?
ନାଇଁ ରେ ଭାଇ, ନାଇଁ, I am unmarried. ମୋ ଉପରେ କେହି ନାହାନ୍ତି, ମୁଁ ନିଜେ ସଫା
କଣ କରିବୁ? ଆଉ ଆମେ କଣ ବାହାରିଛୁ ବୋଲି କଣ ଆମ ସ୍ତ୍ରୀ ଆସିକି ଘଷିଦବ ବାସନ ମାରିଦବ?
ଭାଇ, ଆଉ ଚାରି ଜଣ ଭିତରୁ ତିନି ଜଣ ମ୍ୟାରେଡ୍, ଜଣଙ୍କର ଦିଟା, ଆଉ ଜଣଙ୍କର ଦିଟା, ଆଉ ଜଣଙ୍କର ଗୋଟାଏ। ସେ ବାବୁ କୁଆ ଗଲେ ଖାଇବାକୁ ନା ଯିବ।
ସିଏ କୁଆଡ଼େ ଅନ୍ଧାରେ ପଳେଇଲେଣି ସିଆଡ଼େ। ଦେଖ କେତେ ଘାସ। ରାତି 2ଟା ହେଲାଣି, 2ଟା 3ଟା, ହଁ।
2:30 ଏବଭ ହେଲାଣି।
2:30, କିନ୍ତୁ ରାତିରେ ଆମର ମାଛ ଧରା ଚାଲିଛି। ଦେଖିବା ମାଛ ସାଙ୍ଗେ ଆଉ କ'ଣ ଦେଖାଯାଉଛି। ପହିଲା ପହିଲା।
ଉପରେ କଣ ପକଉଛୁ ଭାଇ? ବିକା ଲେଖା ହଉଛି, ଡିରେକ୍ସନ ମୋଟ ରହୁନୁ।
ଚାଇନା କଣ ପଡ଼ିବ?
ଦେଖେ ତୋର କଣ କଲୁ?
ଦଳେ ନୁହଁ, ଭଲ ଚାଇନା କଣ ପଡ଼ିବ ଜାଣିଲୁ?
ଏଇ ଜାଗା ଫାଙ୍କା ନା ନାଇଁ?
ଚାଇନା କଣ
ତବେ ଏଠି ତ ଖାବ କର ଭିତରୁ।
ସେଇଟା ଅଧିକ ଲେଖା ପଡ଼ିବ ଏତେ।
ତୁ ବାଣ୍ଡ ରହୁନୁ, ଆମେ ଯେ ଜିନିଷ ଭିତରେ କଥାବାର୍ତ୍ତା ହଉଛୁ।
ୟା ୟା, ବୋଲ ବୋଲ ୟା।
ଏଇ ଜାଗାରେ ଦଳ ଫଳ ଅଛି ନା? ଏଇ ଜାଗା ଖାବ করে, ଏଇ ଫାଙ୍କା ଜାଗା ଅଛି, ଖାଲି ଜାଗା ଅଛି, ସଫା ଜାଗା ଅଛି। ମରି ଫରି ଗଲେ ବାବୁରେ, ମୁଁ ପହଁରା ଜାଣିନି।
ପହଁରା ଜାଣିନୁ?
ସେଥିପାଇଁ ତ ମୁଁ ପହଁରା ଜାଣିନି ବୋଲି ମୁଁ ପହଁରା।
ଓଇ।
ତା ଗାଣ୍ଡି ପାଣ ନା ପଡ଼ିଯିବ।
ଜାଣି।
କାଦୁଅ ହେଇଗଲି, ଗୋଡ଼ ଖସିଗଲା ମୋର, କାଦୁଅ ହେଇଗଲି।
ଆମ ଭଳି ଛୋଟ ପିଲାଟିଏ ଗାଁ ଚାଳିରେ ପାଠ ପଢ଼େ, କିନ୍ତୁ ଆକ୍ଚୁଆଲି ଭୁଲ। ଆମ ସାଙ୍ଗର ଗୋଟେ ପିଲାଟିଏ ଗାଁ ଦେଶୀ ଭାଟିରେ ମଦ ପିଏ। ମଦ ପିଇ କାଦୁରେ ଗଲା ଗୋଡ଼ ଖସି। ଗୋଡ଼ ଖସି ପିଲାଟି ପାଣିରେ ଆସି ହୁଏ ଧୋଇ ପିଟି ନା ଧୋଇ ପିଟି, ଧୋଇ କାଟି।
ମୋ ଚପଲ ଗୋଟେ କୁଆଡ଼େ?
ଚପଲ ନୁହେଁ ଭାଇ, ତାକୁ ଦେଖ।
ହଁ, ପ୍ରବଳ ନିଶା, ଚପଲ ପଳେଇ ଗଲେଣି କାନ୍ଦିରେ।
ନିଶା ନିଶା ରାତି, ଆଉ କେହି ନାହିଁ ସାଥୀ। ତମେ ବୁଝିପାରୁଥିବେ ତମ ଜିନିଷ ଲୋକ।
ଏ କ'ଣ କହୁଛି?
ତମେ ମାଛ ରହିଛି ଅପଦିଆ ପଡ଼ିକି।
ଏ ବିగ్ ଫିସ୍।
ଚାଇନା କୋଉ ପୁରା ସିଓର ଆଇଥିବ ଗୋଟେ ବଡ଼।
ଦଳ ଉପରେ ପକଉଛି ଆଉ ଚାଇନା କୋଉ ପଡିଥିବ।
ଦଳ ଉପରେ ପକଉଛି।
ଭାଇ, ଦଳ ଉପରେ ପକେଇଲେ ମାଛ କୋଉଠି? ସବୁ ମାଛ।
ଚପଲ ଆଉ ଦେଖିଛି, ଚପଲ ଆଉ ଦେଖିଛି।
ଦେ।
ଏଠି ମାଛ ଅଛି ଏ। Come on, boys.
କଣ ବଡ଼ ପଇଲା?
Come to fast.
କଣ ହେଲା?
ମାନେ ହେଭି ମାଛ ପଡିଛି।
କାଇଁ?
ଏଇ ଦେଖ, ଚୁପ ସବୁ ମାଛ ଉପରେ।
ବଡ଼ ମାଛ ପଡୁନି ଚାଇନା?
ସବୁ ଦଳ ଉପରେ ସଲୁଥିଲେ।
ଚାଇନା କୁ ପଡ଼ିବା କଥା।
ଏକାଥରେ ପୁରା ତଳେ ପକାନା, ଘାସ ପୋକାରେ ପଶେଇ ପକେଇଦେଲା କୁଆଡ଼େ। ମାନେ ଏଇ ତ ବାଣ୍ଡ କହୁଛି ଆଉ ଏଇ ଏଇ ପରା ମାନେ ତଳେ ପକାନା। ଏ ଛାଡ଼ ଛାଡ଼ ବାଣ।